ଲୋକାର୍ପିତ ହେଲା ନନ୍ଦିଘୋଷ ଟିଭି। ଖବର ଦୁନିଆରେ ଯୋଡ଼ିହେଲା ଆଉ ଏକ ଓଡ଼ିଆ ବୈଦ୍ୟୁତିକ ଗଣମାଧ୍ୟମ। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ professor Ganeshi Lal। First fast fact, ଲୋକଙ୍କୁ ଖବର ଯୋଗାଇବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି ନନ୍ଦିଘୋଷ ପରିବାର। ଏଥିସହ ସ୍ୱଚ୍ଛ ଓ ନିରପେକ୍ଷ ଖବର ପାଇଁ ନନ୍ଦିଘୋଷ କାମ କରିବ ବୋଲି କହିଛନ୍ତି ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର।
ନନ୍ଦିଘୋଷ ଟିଭି ଆଜି ଯେଉଁ ଜନ୍ମଲାଭ କଲା, ଆମେ ଭାବୁଛୁ ତାଙ୍କର ଯିଏ ଚିଫ୍ ଏଡ଼ିଟର ଅଛନ୍ତି କହିଲେ ଇଏ ଗୋଟେ TRP ପଛରେ ପଡ଼ିବେ ନାହିଁ, ଭିନ୍ନ ଧରଣର କରିବେ। ଆମେ ନିଶ୍ଚିତ ଭାବରେ ଅପେକ୍ଷା ରଖିବୁ ଭିନ୍ନତା ପ୍ରତିପାଦିତ କରି ଏବଂ ନ୍ୟୁଜ୍ ସେନ୍ସକୁ ବଢ଼େଇ ଜନସାଧାରଣଙ୍କ ଆଦୃତି ଲାଭ କରନ୍ତୁ। ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ନନ୍ଦିଘୋଷ ଟିଭିର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଟିଭି ଆଜି ଯୋଡ଼ି ହେଇଛି, ସେ ହେଉଛି ନନ୍ଦିଘୋଷ ଟିଭି। ନନ୍ଦିଘୋଷ ଟିଭି ମୁଁ ମୋର ଲୋକାର୍ପଣ ଉତ୍ସବରେ ମଧ୍ୟ ଯେଉଁ କଥା କହୁଥିଲି ତାକୁ ଆଉ ଥରେ ଦୋହରାଇବାକୁ ଚାହିଁବି ଯେ ନନ୍ଦିଘୋଷ ଟିଭି ଅନ୍ୟ କୌଣସି ଟିଭି ସହିତ ପ୍ରତିଦ୍ୱନ୍ଦିତା କରିବ ନାହିଁ। ନନ୍ଦିଘୋଷ ଟିଭି ତାର ସ୍ୱତନ୍ତ୍ରତା ବା।